ଆସନ୍ତୁ, ବାସ୍ତବରେ ପ୍ରଭୁ ଆମମାନଙ୍କୁ ଅନେକ ଅନେକ ଆଶୀର୍ବାଦର ଅବକାଶ ପ୍ରଦାନ କରୁଛନ୍ତି, କରି ଆସିଛନ୍ତି, ଆସିବେ ମଧ୍ୟ। କିନ୍ତୁ ଆମର କର୍ତ୍ତବ୍ୟ କଣ, ତାହା ଆମ ପାଇଁ ଆମଠାରେ ପ୍ରଭୁ ଛାଡ଼ି ଦେଇଛନ୍ତି। ଆମେ ଗ୍ରହଣ କରିବା, ଆମେ ପ୍ରସ୍ତୁତ ହେବା ଅବକାଶ ଦେଇ ଆମ ଉପରେ ଛାଡ଼ିଛନ୍ତି। ଆମ କର୍ତ୍ତବ୍ୟ କଣ? ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମମାନଙ୍କୁ ଅଳ୍ପ ସମୟର ବ୍ୟବଧାନରେ ପୁନଶ୍ଚ ଆମମାନଙ୍କୁ ସର୍ବତ ଭାବେ ଏକତ୍ର ହେବାକୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ସମସ୍ତ ମୁଖ୍ୟମାନଙ୍କ ଭିତରେ ପାଳକ, ଡିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ, ବାହାରୁ ଆସିଥିବା ଭାଇ ଭଉଣୀମାନେ, ସମସ୍ତଙ୍କ ନିକଟରେ ପ୍ରଭୁଙ୍କ ନାମରେ ମୁଁ କୃତଜ୍ଞତା ଜଣାଇ। Praise the Lord. Hallelujah. ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ। ଆସନ୍ତୁ, ଗୋଟେ ପ୍ରାର୍ଥନା କରିବି। ବାସ୍ତବରେ
ଧନ୍ୟ ତୁମ ଗୌରବ ନାମ ଧନ୍ୟ ହଉ। ପ୍ରଭୁ, ତୁମେ ପୂଜା ପ୍ରଶଂସାରେ ବିଭୂଷିତ କର।
ସମସ୍ତଙ୍କ ମନ ହୃଦୟ ତୁମ। ଆଜି ଦିନ ଥାଉ ଥାଉ, ବେଳ ଥାଉ ଥାଉ ଆମେ ଯେପରି ଆପଣଙ୍କୁ ତୁମଠାରେ ରଖିବୁ, ସମର୍ପଣ କରିବୁ, ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ମହିମା ଗୌରବ ତୁମରି ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଆମେ ଗୋଟେ ଗୀତ ଗାନ କରିବା। ଅବଶ୍ୟ ଆମେ ଜାଣୁ ଯେ ଉଦ୍ଦୀପନା ପ୍ରାର୍ଥନା ମିଟିଂ ଯେତେବେଳେ ଆରମ୍ଭ ହେବ, ପ୍ରଥମ ସମୟଠାରୁ ଆମର ଅଭ୍ୟାସ ପୂର୍ବପୁରୁଷ ଗଣର ରୀତି ଅନୁସାରେ ପ୍ରଥମେ ସମର୍ପିତ କରେଇ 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 ଶେଷ ଦିନରେ ଆମେ ପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରିଥାଉ। କିନ୍ତୁ ସେମିତି ହେଇପାରେ ନପାରେ, ସବୁବେଳ ପାଇଁ ହେଇଛି କିମ୍ବା ନ ହେଇଛି କହିପାରିବିନି। ସକାଳେ ପ୍ରଭୁଙ୍କ ଧନ୍ୟବାଦରେ ଜଣା ପଡୁଥିଲା ଯେ କ୍ରନ୍ଦନର ଅଭାବ ଥିଲା, ଜଣା ପଡୁଥିଲା। ତେଣୁ ଭାଇ ଭଉଣୀମାନେ, ଏମିତି କେତେ ହଜେଇ ଦଉଥିବା, ତାପରେ ଖେଦ କ୍ରନ୍ଦନକୁ ଆସିବା, ପରାସ୍ତ ହେଇଯାଉଥିବା ଆଉ ଖେଦ କ୍ରନ୍ଦନକୁ ଆସିବା, ତାପରେ ଆଉ ଧନ୍ୟବାଦରେ ପହଞ୍ଚିବା, ଆଉ ଥରେ ସବୁ ହରେଇଦେବା, ଆଉ ଥରେ ଅନୁତାପ କରି, ଖେଦ କରି, କ୍ରନ୍ଦନ କରି ସେଇ ଧନ୍ୟବାଦରେ ପହଞ୍ଚିବା, ଏହା କେତେ ଥର ହବ? ସବୁବେଳେ ଏହା ଯଦି ଚାଲିଥିବ, ଧନ୍ୟବାଦ ପ୍ରଶଂସା ପରେ ପରେ ଆଉ ଯାହା ଅଛି ସେଥିରେ ପହଞ୍ଚିବା କେବେ? ଧନ୍ୟବାଦ ପ୍ରଶଂସା ପରେ ପରେ କଣ ଅଛି? ମାନେ ଗୋଟିଏ ମନେ ହଉଥିବ ଆପଣଙ୍କୁ, ସୁନ୍ଦର ନାମକ ଦ୍ୱାରରେ ବସିଥିବା ଛୋଟା କୁଦା ମାରୁ ମାରୁ, ପ୍ରଶଂସା କରୁ କରୁ କଣ ହେଲା? ପ୍ରଭୁଙ୍କ ଲୋକମାନଙ୍କର ସହିତ ମିଶି ମନ୍ଦିରରେ ପ୍ରବେଶ କରେ। ଏହା ହେଉଛି ପ୍ରଭୁଙ୍କୁ ପାଇବା, ପରିତ୍ରାଣ ପାଇବା, ପବିତ୍ର ଆତ୍ମା ପାଇବାର ଭବିଷ୍ୟତ। ଭଲରେ ଶୁଣନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ମକା ଚାଷ କରୁଛନ୍ତି, ଦେଖୁ ଦେଖୁ ଦୁଇ ପତ୍ରରୁ ବଢି ଆସିବ ଯେ ଆଉ ମାଟି ଦେଖାଯିବ ନାହିଁ। ପ୍ରଥମେ ମୁଁ ଯିବା ଆସିବା କରି ସେଇଟା ଅନୁସନ୍ଧାନ କରେ। ଗଛଟି ଛୋଟବେଳେ ମାଟି ଦେଖାଯାଉଥିଲା, କିନ୍ତୁ ଗଛ ଯଦି ବଢିଯିବ, ପତ୍ର ଭରା ହେଇଯିବ, ପ୍ରଥମେ ଗ୍ରାଉଣ୍ଡ ଦେଖାଯିବ ନାହିଁ, ତାପରେ ଫୁଲ ଫୁଟିବ, ଫଳ ହବ। ଆମ ଆଖି ଆଗରେ, କିନ୍ତୁ ପ୍ରଭୁଙ୍କ ଆଖି ଆଗରେ, ଆମମାନଙ୍କ ଆଖି ଆଗରେ, ଆପଣଙ୍କୁ ଆମେ କଣ ଦେଖୁଛୁ? ପ୍ରଭୁଙ୍କୁ ପାଇବା ଲୋକମାନେ ବର୍ତ୍ତମାନ ହଟି ଯାଉଛନ୍ତି। ଧନ୍ୟବାଦ ପ୍ରଶଂସାରେ ବିଭୋର ହେବା ଲୋକମାନେ ଆଜି ସୁନସାନ ହେଇଯାଇଛନ୍ତି। କଣ ଚିନ୍ତା କରୁଛୁ ଆମେ? କଣ ଭାବୁଛୁ ଆମେ? ଯଦି ଗଭର୍ଣ୍ଣମେଣ୍ଟର ପାଣି ଦିଆ ଛକରେ, ନଳକୂଅରେ, ପାଇପରେ ଝଗଡ଼ା ସୃଷ୍ଟି, ଆଉ କୋଉ କୋଉ କାରଣରୁ ଝଗଡ଼ା ସୃଷ୍ଟି, ଆମ ଘରର କାନ୍ଥ ଭାଙ୍ଗି ପଡ଼ିଶା ଘର ଲୋକ ଘର କଲା ବେଳେ ଝଗଡ଼ା ସୃଷ୍ଟି, ପିଲା ଛୁଆଙ୍କର ଗଣ୍ଡଗୋଳରେ ଝଗଡ଼ା ସୃଷ୍ଟି, ବ୍ୟବସାୟରେ ପଇସା ଦେବା ନେବାରେ ନେଲା ବେଳକୁ ସୁତୁରା ସୁତୁରି କରି ପଇସା ମାଗି ନେଉଛୁ, କିନ୍ତୁ ଦେଲା ବେଳକୁ ଝଗଡ଼ା ହଉଛି। ନାନା ପ୍ରକାର ସମସ୍ୟା ଦୁନିଆରେ ଉଡ଼ି ଉଡ଼ି ଅଛି। କେତେବେଳେ କୋଉଠି ବସିବ, ପତଙ୍ଗ ସବୁ ଉଡୁଛନ୍ତି, କେତେବେଳେ କୋଉଠି ବସିବ। ସେଇଭଳି ଦୁର୍ବଳତା, ପାପ, ମୋହମାୟା, କ୍ରୋଧ, କୁଦୃଷ୍ଟି, ଧନ ସମ୍ପତ୍ତିର ଲୋଭ, ଆଶା ଉଡୁଛି ଚାରିଆଡ଼େ। କେତେବେଳେ କାହା ଉପରେ ବସି ପଡ଼ିବ ଗ୍ୟାରେଣ୍ଟି କେହି କହିପାରିବନି। ମୁଁ ସକାଳେ କହିଲି ଆପଣଙ୍କୁ, ଗିଦିଅନ ଭଳିଆ ଲୋକ ସୁନାରେ ହାରିଗଲେ। ଏଡ଼େ ବଡ଼ ସଚୋଟ ଲୋକ ବ୍ୟବସାୟକୁ ଯାଉଛନ୍ତି ସାହୁକାରର ଧନରେ, ସାହୁକାରର ଧନ ଆଣି ବ୍ୟବସାୟ କରୁଛୁ, କରୁ କରୁ କଣ କରୁଛୁ? ଠିକରେ କରୁଛୁ ତ? କୋଉଠି କୋଉଠି ହଟିବାର ସମ୍ଭାବନା ଅଛି, କୋଉଠି କୋଉଠି ହାରିବାର ସମ୍ଭାବନା ଅଛି, କୋଉଠି କୋଉଠି ପାପରେ ପଡ଼ିବାର ସମ୍ଭାବନା ଅଛି। ସବୁବେଳ ପାଇଁ ଏ ସମସ୍ୟାଟି ରହିଥାଏ। ପ୍ରିୟ ଭାଇ ଭଉଣୀମାନେ, ମତେ ଗୋଟେ ଗୀତ ଭଲ ଲାଗେ। ଅନେକ ମୁହୂର୍ତ୍ତ ଆସେ ଯାତ୍ରାର ଚଲା ପଥେ, ଦେଖା ଦିଏ ଶୂନ୍ୟ ତାର ଛାଇ, ସବୁ ଥାଇ ମନେ ହୁଏ ଅସହାୟ, ନିରୁପାୟ, ନିସଙ୍ଗ ସଙ୍ଗେ କେହି ନାହିଁ।
କିଏ କୋଉଠି ହାରି ଯାଇଛନ୍ତି ଜୀବନରେ ନିଶ୍ଚୟ ଚେହେରା ଦେଖିଲେ, ଚାଲିଚଳନ ଦେଖିଲେ, ବସା ଉଠା ଦେଖିଲେ, ଆମର ଅନୁଭବ ଅନୁସାରେ କିଛିଟା ଆମେ ଜାଣିପାରୁଛୁ। ଆମେ ସନ୍ଧାନ ହରେଇ ଦେଇଛୁ, ଯୋଗାଯୋଗ ହରେଇ ଦେଇଛୁ। କାଗଜରେ ଆମେ ଅନେକ ମାର୍କ ଦେଇଥାଉଛୁ, ଚିହ୍ନ ଦେଇଥାଉଛୁ ବାଇବଲରେ। 10 ବର୍ଷ, 12 ବର୍ଷ ପରେ ସେ ଚିହ୍ନ ଲେଖା ସବୁ ଧୀରେ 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 ଲିଭି ଯାଉଛି, ଜଣା ପଡୁନି। ଧୀରେ ଧୀରେ ସ୍ମରଣ ଶକ୍ତି, ଧୀରେ ଧୀରେ ପବିତ୍ର ଆତ୍ମାଙ୍କର ଅବଗାହନ, ପ୍ରେରଣା, ଜାଗରଣ ଧୀରେ ଧୀରେ ହଜିଯାଏ। ସେଭଳି ଅବସ୍ଥାରେ ଅଛୁ କି ପ୍ରିୟ ଭାଇ, ପୁଅମାନେ, ଝିଅମାନେ? ଯୌବନ ଜୀବନରେ ଅନେକ ମୋହମାୟା, ଛୋଟ ଛୋଟ ବୟସରେ ବାହା, ବାପାମାନଙ୍କର ଅନିଚ୍ଛାରେ ବାହା, ଏସବୁ କଣ ପାପ ନୁହଁ କି? ଏସବୁ କଣ ପାପ ନୁହଁ? ପ୍ରିୟ ଭାଇ ଭଉଣୀମାନେ, ଏସବୁ ଭଲ କରି ଶୁଣନ୍ତୁ। ପାପ ବନ୍ଧନ ଆମ ଉପରେ ପଡ଼ିଛି। ସୁଖ ପାଇପାରୁନାହୁଁ, ଆରାମ ପାଇପାରୁନାହୁଁ, ଆନନ୍ଦ ଅନୁଭବ କରିପାରୁନାହୁଁ। ଅଶାନ୍ତି, ବିରକ୍ତ, ଅସ୍ଥିର, ଦୁଷ୍ଟତା, ଅବାଧ୍ୟତା। କାହାକୁ ରାଗିଲେ ଯାଇ ଥଣ୍ଡା ପଡୁଛି, ନ ପାରିଲେ ମଧ୍ୟ କାହାକୁ ହେଲେ ଶୋଧିଲେ ଯାଇ କ୍ରୋଧ ଥଣ୍ଡା ପଡୁଛି। ଏଭଳି ଅବସ୍ଥାରେ ପ୍ରିୟ ବନ୍ଧୁମାନେ, ଆମେ ସମସ୍ତେ ବନ୍ଧା ଅଟୁ। କାହାକୁ ଶୟତାନ ଜାଣେ କାହାକୁ କୋଉ ମାର୍ଗରେ ପଲା ବାନ୍ଧିବି। ବଡ ଲୋକଙ୍କୁ ବଡ ପରି ମାର୍ଗରେ ପଲା ବାନ୍ଧିବ, ସାନ ଲୋକଙ୍କୁ ସାନ ପରି। ଶିକାରୀମାନେ ବାଘକୁ ପଲା ବାନ୍ଧୁଛନ୍ତି, ଜନ୍ତା ବି ତିଆରି କରୁଛନ୍ତି। ଶୟତାନ ଭାରି ଚାଲାକ, ଜନ୍ତା ବନେଇ ଅନେକ ଲୋକଙ୍କୁ ପକେଇ ଦେଇଛି। କେହି ଜାଣିପାରୁନାହାନ୍ତି ବୋଲି ଅନେକ ସମୟରେ ମଣିଷମାନେ ଭାବନ୍ତି। ଡାକ୍ତର ପାଖକୁ ଯାଇକି ମଧ୍ୟ ନ କହିଲେ ସେ ଟ୍ରିଟମେଣ୍ଟ କରିପାରିବନି, ପ୍ରେସକ୍ରିପସନ ଦେଇପାରିବନି। କିନ୍ତୁ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଯେମିତି ଭୁଲ କଲେ ମଧ୍ୟ ଭୁଲ ସ୍ୱୀକାର ନ କରି ଆମେ ପ୍ରାର୍ଥନା ଚାହୁଁଛୁ, ଭୁଲ ସ୍ୱୀକାର ନ କରି ଆମେ ମଣ୍ଡଳୀକୁ ଦାନ ଦେଇ ପ୍ରାର୍ଥନା ଚାହୁଁଛୁ। ପ୍ରଭୁଙ୍କ ନିକଟରେ ଭୁଲ ସ୍ୱୀକାର ଲେଖାରେ କରନ୍ତୁ ବୋଲି ମୁଁ କହୁନି ଆପଣଙ୍କୁ। କେତେ କାଳ ଏମିତି ହେଇଥିବ? କେତେ କାଳ ସମ୍ମତ ହେବା, ପାପକୁ ପ୍ରଶ୍ରୟ ଦେବା କେତେ ସମୟ ପ୍ରିୟ ଭାଇ ଭଉଣୀମାନେ? ତେଣୁ ଆସନ୍ତୁ, ଆଜି ଆମର ଟାଇମ ଭିତରେ ପ୍ରକୃତ ଭଗ୍ନ, ପ୍ରକୃତ ଚିହ୍ନ, ପ୍ରକୃତ ବାରମ୍ବାର ହେଇପାରୁଛି। କାହିଁକି? ଆପଣଙ୍କର ବାସନ କୁସନ ସବୁବେଳେ ମାଜୁନାହାନ୍ତି କି? ଆପଣଙ୍କ ଲୁଗାପଟା ସବୁବେଳେ କଣ ଧୋଉନାହାନ୍ତି କି? ଆପଣ କଣ ମଳିନତା ଦୂରୀକରଣ ସ୍ନାନ କରୁନାହାନ୍ତି କି? ଆତ୍ମିକ ଜୀବନ ପ୍ରତିକ୍ଷଣ ନିର୍ମଳତାରେ ସମର୍ପଣ କରିବାର ଅଛି। ପ୍ରତି ମୁହୂର୍ତ୍ତ ତାଙ୍କ ସାନ୍ନିଧ୍ୟରେ ନିଜକୁ ସମର୍ପଣ କରୁଥିବାର ଅଛି। ପାରିଲେ, ଯଦି ଏ ମାର୍ଗ ଜାଣିଛନ୍ତି, ଯେତେ ପାରନ୍ତି ପ୍ରତି ମୁହୂର୍ତ୍ତ ତାଙ୍କ ସାନ୍ନିଧ୍ୟରେ ନିଜକୁ ସମର୍ପଣ କରୁଥିବା ଅଛି। ସୁରକ୍ଷା ପାଇଁ, ଶକ୍ତି ଅନୁଭବ କରିବା ପାଇଁ, ସବୁ ମୁହୂର୍ତ୍ତରେ ପାପ ଛକିକି ଆପଣଙ୍କୁ ଗଳା ବିଢ଼ିବା ପାଇଁ। ଆଜିକାଲି ସରକାର କହୁଛି, କମ ବୟସ ଲୋକକୁ ଯଦି ଯଦି ବାହା କରିଦବ, ଝିକି ଓଟାରି ନେଇ ବାହାଘର ବେଦୀରୁ ନେଇକି ସେମାନେ ଜେଲରେ ବାଡ଼ିଦେବେ। ତଥାପି ବାଳୁତ ବୟସର ପ୍ରେମର ବନ୍ଧନ ବଢ଼ିଛି ଦୁନିଆରେ, ଖ୍ରୀଷ୍ଟୀୟ ସମାଜରେ ବଢ଼ିଛି, ମଣ୍ଡଳୀରେ ବଢ଼ିଛି, ସୋସାଇଟିରେ ବଢ଼ିଛି। କିଏ ଦାୟୀ ପ୍ରିୟ ଭାଇ ଭଉଣୀମାନେ ଏଥିପାଇଁ? ପାପ ଦିନକୁ ଦିନ ବଢି ଚାଲିଛି, ଦାୟୀ କିଏ? ମୁଁ ଆପଣଙ୍କୁ ଅପେକ୍ଷା କରିବି, ପ୍ରକୃତ ଭାବରେ ସମର୍ପଣ ଅଛି, ପ୍ରକୃତ ଭାବରେ ପାପ ଛାଡ଼ିବାର ଅଛି, ପ୍ରକୃତ ଭାବରେ ବାଣିଜ୍ୟକୁ ଯେଉଁମାନେ ଯିବେ, ସାହୁକାର ଧନ ଠିକରେ କେତେ ପ୍ରାର୍ଥନା କଲେ କଣ ହବ? କେତେ ବର୍ଷ ହେଲା ଆଜ୍ଞା ପ୍ରାର୍ଥନା କରି କରି? ଆଜ୍ଞା, 23 ବର୍ଷ। ଆମେ କଣ ଠିକରେ ପଇସା ଯାହାଠୁ ନଉଛୁ ତାକୁ ଆଣି ଦଉଛୁ ନା କେତେ ବର୍ଷ ଦେଖା ଦେଖି ଆଉ ନାହିଁ? ଏସବୁ ପାପ ନୁହଁ କି? ଏସବୁ ଭଲ ବିଷୟ କି? ଏସବୁ କାହିଁକି ତ୍ୟାଗ ନ କରିବୁ? କାହିଁକି ପ୍ରଚାର ନ ହବ? କାହିଁକି ଶିକ୍ଷା ନ ହବ? ଏସବୁ କରି ଆସି କେତେ ଦିନଦାର ଖର୍ଚ୍ଚ କଲେ କଣ ହବ? ମୁଁ ଆପଣଙ୍କୁ ସିଧା ସିଧା କହୁଛି, ଏଭଳି ସାହୁକାର ଅନ୍ୟାୟ କରି ଘରକୁ ପଳାଇଲେ, ସ୍ତ୍ରୀ ସହିତ ମାଛ ମାଂସ କଲେ ମାଇକିଣା ଖୁସି ହେଇଯାଉଥିବ। ମା ମାନେ ସେ ଖୁସିକୁ ଗ୍ରହଣ କରନ୍ତୁ ନାହିଁ। ଲାଭ କେତେ ହେଲା, ମୂଳ କେତେ ହେଲା, କେତେ ସୁଝିଲୁ, କଣ ଆପଣ ପଚାରନ୍ତୁ। ଆପଣ ପାପର ଦାୟୀ ସୁଝିଲୁ ନା ନାଇଁ? ଦିନଦାର ଖର୍ଚ୍ଚ କରୁଛୁ, କଣ ହେଇଛି କଣ ନାହିଁ। ପାପର ପ୍ରଶ୍ରୟତା ବିଲକୁଲ ଦେବ ନାହିଁ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପୁଅ ଝିଅମାନେ। ଅନ୍ଧକାରର ଶକ୍ତିକୁ ପ୍ରଶ୍ରୟ ବିଲକୁଲ ମୁଁ ହେଉ, ଆପଣମାନେ। ପୁଅମାନଙ୍କ ଠାରେ ବହୁତ ବହୁତ ଦୁର୍ବଳତା ମୁଁ ସଂଗ୍ରହ କରିଛି। ମୋର ପ୍ରାର୍ଥନା କାଲମରେ ଅଛି ବ୍ୟବସାୟକୁ ଯିବା ପିଲାମାନଙ୍କର କାଲମ। ସବୁବେଳେ କମ୍ପାନୀରେ କାମ କରୁଥିବା ଲୋକମାନଙ୍କର ନିମନ୍ତେ କଲମ ସବୁବେଳେ ଅଛି। ପିଲା ଛୁଆ ଧରି ଯାଇ ଭଡ଼ା ଘରେ ରହି, କାର ପିଲା କେତେବେଳେ କାନ୍ଦୁଛି, ଜ୍ୱର ହଉଛି, ଭୂତ ଜ୍ୱର ହଉଛି, ଭୟଗ୍ରସ୍ତ ହଉଛନ୍ତି। କହୁଛନ୍ତି, ଆଜ୍ଞା ଆମେ ଗୋଟିଏ ଘରେ ଖ୍ରୀଷ୍ଟିଆନ ପିଲାମାନେ 3 ଜଣ, ବାକି ସବୁ 9 ଜଣ 10 ଜଣ। ଅଧରାତିରେ ଆଉ ଆମ ଉପରକୁ ଚଢି ଆସିଲା ଭଳି ଲାଗୁଛି। ସୁରକ୍ଷା ଦରକାର ଏସବୁ। ଝିଅମାନେ ପୁଅମାନେ ଅଧରାତିରେ ଫୋନ କରୁଛନ୍ତି। ମୋହ ମାୟା ଚାରିଆଡ଼େ ଅଛି ପ୍ରିୟ ଭାଇମାନେ। କେତେ ପ୍ରାର୍ଥନା କଲେ ମଧ୍ୟ ପାପରୁ ସାବଧାନ ନ ହେବେ, କେବେ ହେଲେ ଉନ୍ନତ ହେଇପାରିବେ ନାହିଁ। ଏମିତି ଲୋକ ଅଛନ୍ତି, ସାହୁକାରକୁ ନ ଦେଇ ଆଡ଼େ ଘର ତିଆରି କରିଦେବେ, ଦିନ ଘର ଦ୍ୱାର କରିଦେବେ। ପ୍ରାର୍ଥନାକୁ ମଣ୍ଡଳୀ ଡାକିଦେଲେ ଆମକୁ ଡାକିବେ, ଆମକୁ କି ଜଣେ। ଜାଗ୍ରତ, ପାପକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଓଡ଼ିଆ ଘରେ ରହନ୍ତୁ ସୁଖ ଶାନ୍ତିରେ ପ୍ରଭୁରେ। ଅଧର୍ମ, ପାପ, ଦୁଷ୍ଟତା ସବୁ ଭୟଙ୍କର। ଆସନ୍ତୁ ଗୋଟିଏ ମିନିଟ ଆମେ ସମସ୍ତେ ନିଜକୁ ସମର୍ପଣ କରିବା। ପୁଅ ଝିଅମାନେ, ଯୁବା ପୁଅମାନେ ସମସ୍ତେ ଆଣ୍ଠୁ ପକାନ୍ତୁ। ଯେଉଁମାନେ ବାଣିଜ୍ୟକୁ ଯିବେ, ଯୁବା ପିଲାମାନେ ଆଣ୍ଠୁ ପକାନ୍ତୁ। ସ୍ୱୀକାର କରନ୍ତୁ ପ୍ରଭୁଙ୍କଠାରେ, ମୋର ଏଇ ପାପ ପ୍ରଭୁ, ସେଇ ପାପ ପ୍ରଭୁ, ମୋ ପିଲାମାନଙ୍କୁ ଛାଡ଼ି ମୁଁ ବାହାରକୁ ଯାଉଛି। ଭଲରେ ରହିବା ଦରକାର ନା ନାହିଁ? ଆମର ସ୍ୱାମୀକୁ ବାହାରେ ଛାଡୁଛନ୍ତି, କଣ ଚାହୁଁଛନ୍ତି? ମତେ ଟଙ୍କା ଦରକାର, ସୁନା ଦରକାର, ଏହା ଦରକାର ଚାହୁଁଛନ୍ତି ନା ପରିତ୍ରାଣ ଚାହୁଁଛନ୍ତି? ପ୍ରିୟ ଝିଅମାନେ, ପୁଅମାନେ, ଛାଡ଼ିବ ନାହିଁ, ବରଂ ବାନ୍ଧି ପକାଇବ। ପ୍ରଭୁ ଆମ ପାଇଁ ପ୍ରାଣ ଦେଇ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ପ୍ରକୃତ ଭାବରେ ସ୍ୱୀକାର କରୁ, ପ୍ରକୃତ ଭାବରେ ଦୂର କରୁ। ଚାହାରେ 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 ତମ ଲାଗି ପ୍ରଭୁ, ତମ ଲାଗି ପ୍ରଭୁ, କ୍ରୁଶ କାଠେ ଚାହାରେ ଚାହାରେ। ପାପ ଭୟଙ୍କର ପୁଅ ଝିଅମାନେ, ପାପ ଅତି ଭୟଙ୍କର। ତାହା ତଳକୁ ତଳକୁ ଟାଣି ନେବ, ଅଭିଶାପ ଆଡ଼କୁ ଟାଣି ନେବ, ଅକୃତ କାର୍ଯ୍ୟ ବିଫଳ ଆଡ଼କୁ ଟାଣି ନେବ, କ୍ଷତି ଆଡ଼କୁ ଟାଣି ନେବ, ନୁକସାନ କରିବ, ବଦନାମ କରିବ, ସମ୍ପୂର୍ଣ୍ଣ ନିରାଶକୁ ନେଇଯିବ। କଣ୍ଟାର ଲତିକା ସିଏ ଶୋଭୁଛି ମୁକୁଟ ସରି ନିବାରେ ନରକ କିସେ ଯୁଗ ବିସ୍ତାରି ବିନ୍ଧିଛି ଦାରୁଣ ରେଖ ଶରଣ ଯୁଗଳେ ଚାରେ ଚାରେ କାଲ ଚାରେ ଚାରେ ତପତ ରକତ ଧାର ଶ୍ରୀଅଙ୍ଗ ପଡୁଛି ଝରି ବିଶ୍ୱର ଲାଞ୍ଛନା କରା ଦେଇଛି ବକ୍ଷ ବିଦାରି ଅଧରେ କରୁଣା ଧାରା ପ୍ରେମରେ ଚାରେ ଚାରେ କାଲ ଚାରେ ଚାରେ ତମ ଲାଗି ପ୍ରଭୁ, ତମ ଲାଗି ପ୍ରଭୁ, କ୍ରୁଶ କାଠେ ଚାରେ ଚାରେ। ଆସନ୍ତୁ ପ୍ରାର୍ଥନା କରିବି। ପ୍ରେମମୟ ପ୍ରଭୁ, ତ୍ରାଣକର୍ତ୍ତା ପ୍ରଭୁ, ଧର୍ମ କ୍ଷମାକାରୀ ରୋଗ ସୁସ୍ଥକାରୀ, ବିନାଶରୁ ପ୍ରାଣ ମୁକ୍ତକାରୀ ପ୍ରଭୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ତୁମେ ମହାନ, ତୁମ ଦୟା ଆଶ୍ଚର୍ଯ୍ୟ, ତୁମ କରୁଣା ଆଶ୍ଚର୍ଯ୍ୟ ପ୍ରଭୁ। ଗୌରବ ନାମର ଜୟ। ପ୍ରାର୍ଥନା କରୁଛୁ, ଦୁର୍ଦିନରେ ସଙ୍କଟ, ବିପଦ, ରୋଗ, ବ୍ୟାଧି, ମହାମାରୀ ପୃଥିବୀରେ ପରିପୂର୍ଣ୍ଣ ଅବସ୍ଥାରେ ଅସ୍ତବ୍ୟସ୍ତ କଲେ ମଧ୍ୟ ଆମେ ନିଶ୍ଚିନ୍ତ ହେବୁ। ତୁମେ ଦୟାମୟ, କରୁଣାମୟ। ପ୍ରାର୍ଥନା କରୁଛୁ, ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ପୁଅ ଝିଅମାନଙ୍କୁ ଆଶୀର୍ବାଦ କର। କେବଳ ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କ ମଧ୍ୟରେ, ଭାଇ ଭଉଣୀମାନଙ୍କ ମଧ୍ୟରେ ଅନ୍ଧକାରର ଶକ୍ତି, ପାପର ବନ୍ଧନ ପ୍ରଭୁ, ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଯାହା ଥିଲା ଆମେ ହଜାଇ ଦେଇଛୁ ପ୍ରଭୁ, ଯାହା ଥିଲା ଆମଠାରେ ନାହିଁ ପ୍ରଭୁ, ଏସବୁ ପାଇଁ ତୁମଠାରେ ସମର୍ପଣ କରୁଛୁ। ତୁମ ଅନୁଗ୍ରହ ସହବର୍ତ୍ତୀ ହଉ। ତୁମର ଶୁଣାଇମାନଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ସ୍ୱର୍ଗୀୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ପୁରୁଣା କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉଟାକି ବାଇବଲରେ ନୂତନ ନିୟମରେ ଶ୍ରେଷ୍ଠ। ସେଇଭଳି କଥାଟାକୁ ମୁଁ ଆଉ ପାଇପାରୁନାହିଁ। ସେଇ ବିଷୟବସ୍ତୁ ଯେତେ ଅଧିକାର କରିଛି ବାଇବଲକୁ, ନୂତନ ନିୟମକୁ, ଆଉ ଏତେ ଅଧିକାର ମାନେ ନୂତନ ନିୟମର ପ୍ରଥମ ପୁସ୍ତକରୁ ଶେଷ ପୁସ୍ତକ ପର୍ଯ୍ୟନ୍ତ, ସୁସମାଚାର, ପ୍ରେରିତ କ୍ରିୟା, ଚିଠା, ମାଣ୍ଡଳିକ ଚିଠା, ପତ୍ର, ବ୍ୟକ୍ତିଗତ ପତ୍ର, ରୋମୀରୁ ଯିହୁଦା ପର୍ଯ୍ୟନ୍ତ ମାଣ୍ଡଳିକ ପତ୍ର ଅଛି, ବ୍ୟକ୍ତିଗତ ପତ୍ର ଅଛି। ସେ ସବୁରେ ସେଇ ଜିନିଷ, ପ୍ରକାଶିତରେ ମଧ୍ୟ ସେଇ ଜିନିଷ। ତାହା ହେଉଛି ମନ ପରିବର୍ତ୍ତନ କର, ନହିଲେ ବିନଷ୍ଟ ହେବ। ଭାଇ ଭଉଣୀମାନେ, ଗତ କେତେ ଦିନର କଥା ଛାଡ଼ନ୍ତୁ, ପୂର୍ବ କଥା ମୁଁ ଛାଡ଼େ, ଆପଣମାନେ ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ କଣ କରିବାକୁ ହେବ? ପ୍ରଭୁ ଚାହୁଁଛନ୍ତି କଣ ଆପଣଙ୍କ ଠାରୁ? ଚାହୁଁଛନ୍ତି କଣ ମୋ ଠାରୁ? ପଢନ୍ତୁ ପ୍ରେରିତ 17 ପର୍ବର 30, 31। ଜୟ ପ୍ରଭୁଙ୍କ ନାମରେ ଜୟ।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ଯେଉଁ ସେ ଅଜ୍ଞାନତାର କର୍ମ ପରମେଶ୍ୱର ଛାଡ଼ି ଦେଇଛନ୍ତି, ଉପେକ୍ଷା କରିଛନ୍ତି। ଉପେକ୍ଷା ମାନେ ଛାଡ଼, ଯାହା ହେଇଛି ହେଇଛି, ଛାଡ଼। କିନ୍ତୁ ବର୍ତ୍ତମାନ ଦେଖ, ତାର ଅର୍ଥ ହଉଛି ଉପେକ୍ଷା। ଯେତେବେଳେ ସାଉଲ ବଟୁଆ ଦେଖେଇଲେ ସାମୁଏଲଙ୍କ ସମ୍ମୁଖରେ, ସାମୁଏଲ ତ ଯୁଦ୍ଧକୁ ଆସିନଥିଲେ, ଅମାଲେକ ବିରୁଦ୍ଧରେ ଯାଇନଥିଲେ, ମୁଁ ବାଛୁରୀ ଚୋରି ଚୋରି ଆଣିଛି ଜାଣିନଥିଲେ, ଏହା ଭାବି ବୋଧେ ସଚୋଟ ଦେଖାଉଥିଲେ। କିନ୍ତୁ କହିଲେ, ମୁଁ ସକାଳେ ଟିକେ କହି ଅନ୍ୟ ଉପରେ କହିଲେ, ସାମୁଏଲ, ସେ କଥା ଛାଡ଼। ତମେ ଏହା କରିଛ, ତାହା କରିଛ, ଭଲ କାମ କରିଛ, ସମାଜରେ ଭଲ ଲୋକ, ତୁମେ ଦାନ ଦେଇଛ ମନ୍ଦିରକୁ, ପ୍ରଭୁ ଲୋକମାନଙ୍କୁ ବଳି ଦେଇଛ, ଛାଡ଼ ସେସବୁ। କିନ୍ତୁ ବର୍ତ୍ତମାନ କର, କାରଣ ରାତ୍ରି ପାହାନ୍ତା ହେଉଛି ଦିବସ ସନ୍ନିକଟ। ଏଣୁ ଆମ୍ଭମାନଙ୍କର ବିଶ୍ୱାସ କରିବା ଦିନ ଠାରୁ ତାହା ଇମ୍ପୋର୍ଟାନ୍ସ ନୁହଁ, କିନ୍ତୁ ବର୍ତ୍ତମାନ ପରିତ୍ରାଣ ସଙ୍କଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପୁରୁଣା କଥା କହୁଛି ସବୁଠାରୁ, ଯୋଉଟା ଆରମ୍ଭ ହେଇଛି ମାଥିଉ 3 ପର୍ବର 2ରୁ। ଡୁବକ ଯୋହନ ଯେତେବେଳେ ପ୍ରଚାର କରିବାକୁ ଆସିଲେ, ଜଣେ ଭୟଙ୍କର ଲୋକ, ତା ଭଳି ଲୋକ ଦୁନିଆରେ କେହି ସ୍ତ୍ରୀ ଜାତମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିନାହାନ୍ତି। ଜଣେ ମହାନ ଲୋକ କଣ ପ୍ରଚାର କଲେ? ଆଜିକାଲି ଆମେ କଣ ଚାହୁଁଛୁ? ପରୀକ୍ଷା ଆଜ୍ଞା ଆସିଲେ କଣ ପ୍ରଚାର କରିବେ, ସେ ଆଜ୍ଞା ଆସିଲେ କଣ ପ୍ରଚାର କରିବେ, ଏ ଆଜ୍ଞା ଆସିଲେ କଣ ପ୍ରଚାର କରିବେ, ଏହା ଦେଖୁଛୁ। ପ୍ରଚାରର ଷ୍ଟାଇଲକୁ, ପ୍ରଚାରର ଢଙ୍ଗକୁ, ତାହା ଭୁଲ ଅଛନ୍ତି ଆପଣ। ସେ ଆସନ୍ତୁ ଆସନ୍ତୁ, ଆମକୁ ପ୍ରଭୁଙ୍କର କୃପା ଦରକାର, ଦୟା ଦରକାର। ଯିଏ ପ୍ରଚାର କରନ୍ତୁ କରନ୍ତୁ, ପ୍ରଭୁଙ୍କ ପାଇଁ ପିପାସା ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ବିଳମ୍ବ କରନ୍ତୁ ନାହିଁ, କଠିନ ହୁଅନ୍ତୁ ନାହିଁ, ଯାହାର ପ୍ରଚାର ହେଉ ହେଉ, ଆମକୁ ପ୍ରଭୁଙ୍କୁ ପାଇବାକୁ ହବ, ଯୀଶୁଙ୍କୁ ପାଇବାକୁ ହବ। ଯଦି ପାଇନାହାନ୍ତି, ଆପଣ ପାପରେ ଅଛନ୍ତି। ଏହା ପକ୍କା। ମୁଁ ହେଉ, ଆପଣମାନେ ହେଉ, ଯଦି ପ୍ରକୃତରେ ଯୀଶୁଙ୍କୁ ପାଇନାହୁଁ, ଆମେ ପାପରେ ଅଛୁ। ଉଷୁମେଇବା ଅଣ୍ଡା ଭିତରୁ ଯୋଉଟା ଖୁମ୍ପି ବାହାରିବନି ଅଣ୍ଡାରୁ, ସେ ଅଣ୍ଡାରେ ଛୁଆ ନାହିଁ। ଭିତରୁ ଖୁମ୍ପି ବାହାର, ପରୀକ୍ଷା କରନ୍ତୁ। ଆପଣଙ୍କ ଘରେ ଯଦି କୁକୁଡ଼ା ଉଷୁମେଇଛି, କୁକୁଡ଼ା ପାଇଁ ଅଣ୍ଡା କେମିତି ଛୁଆ ହବ ପରୀକ୍ଷା କରିଛନ୍ତି? ଦେଖିଛନ୍ତି? ମୁଁ ସ୍ୱୟଂ ଛୁଇଁ ଦେଖି ପରୀକ୍ଷା କରି ଗଣି କହୁଛି କଥା ଆପଣଙ୍କୁ। ଭିତରୁ ଥଣ୍ଟ ଠେଲି ଫୁଟିବ, ମା ଫୁଟେଇବ ନାହିଁ, ଛୁଆକୁ ମାଡ଼ ହେଇଯିବ। ଭିତରୁ ଠେଲିବ। ଗୋଟେ ଫୁଟିଲାଟା ଦେଖନ୍ତୁ ଆପଣ, ଭିତରୁ ଉଠିବ। ପାପ କ୍ଷମା ହେଲେ କେହି ଭିତରେ ରହିପାରିବେନି, କିଏ ବନ୍ଧନରେ ରହିପାରିବେ ନା। ତେଣୁ ପରୀକ୍ଷା କରୁଥିବେ ଭାଇ ଭଉଣୀମାନେ, ସେହି 21 ଦିନ ଭିତରେ ଯେବେ ଛୁଆ ଭିତରୁ ଠେଲିଲା ନାହିଁ, ଅଣ୍ଡା ଯେବେ ଫଟେଇଲା ନାହିଁ, ତେବେ ଜାଣି ରଖନ୍ତୁ ସେ ଅଣ୍ଡାର ଛୁଆ ନାହିଁ। ଗୀତ ଗାଇଲେ କଣ ହବ? ବାଦ୍ୟ ବଜାଇଲେ କଣ ହବ? ପ୍ରଚାର କଲେ କଣ ହବ? କାର୍ଯ୍ୟକାରୀ ହେଲେ କଣ ହବ? କାର୍ଯ୍ୟକାରିଣୀ କଣ ହେବ? ପ୍ରଚାରକ ହେଲେ କଣ ହବ? କଣ ହେବ? କିଛି ହେବ ନାହିଁ, କୌଣସି ଉପକାର ମିଳିବ ନାହିଁ ଯେବେ ଯୀଶୁଙ୍କୁ ପାଇନାହାନ୍ତି। ଜାଣି ରଖନ୍ତୁ, ଜାଣି ରଖିବା। ସେଇ ଯୁବକ ଯୋହନ ଜଣେ ପ୍ରଚାର କଲେ, ମନ ପରିବର୍ତ୍ତନ କର। ବାଇବଲ ମାନେ ଯିହୁଦୀ ଧର୍ମାବଲମ୍ବୀ ଲୋକମାନଙ୍କୁ ଶହ ଶହ ବର୍ଷ ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥାରେ ପୋଖତ ଲୋକମାନଙ୍କୁ କହିଲେ, ତୁମେ ମନ ପରିବର୍ତ୍ତନ କର। ଆମକୁ ଯଦି ମନ ପରିବର୍ତ୍ତନର ପ୍ରଚାର ଜଣେ କହିଲେ ଆମକୁ ବାଧା ହଉଛି। ପୁରୁଣା ଖ୍ରୀଷ୍ଟିଆନକୁ କୋଉମାନଙ୍କୁ ଆଗେ ଯୋହନ ପ୍ରଚାର କଲେ? ଇସ୍ରାଏଲ ମାନଙ୍କ ମଧ୍ୟରେ ପ୍ରକାଶିତ ହେବା ଯାଏ ପ୍ରାନ୍ତରରେ ରହିଲେ ସେଇମାନଙ୍କୁ। କୋଉମାନଙ୍କୁ ପ୍ରଚାର କଲେ? ଅବ୍ରାହମ ଆମର ପିତା, ଆଉ ଏହା ମନେ ମନେ ଭାବ ନାହିଁ। ଛାଡ଼ ଏସବୁ। ଆମେ ଅବ୍ରାହମଙ୍କର ପିଲା, ଅବ୍ରାହମର ଗୋଷ୍ଠୀ, ଆମେ ପୁରୁଣା ଖ୍ରୀଷ୍ଟିଆନ, ପୁରୁଣା ମଣ୍ଡଳୀ। ଆମ ମଣ୍ଡଳୀରେ ଏଇ ଗୁଣ ଅଛି, ସେଇ ଗୁଣ ଅଛି, ଖର୍ଚ୍ଚର ଗୁଣ ଅଛି, ଦାନର ଗୁଣ ଅଛି, ସବୁ ଅଛି। ଛାଡ଼ ସବୁ। ବର୍ତ୍ତମାନ ପରିବର୍ତ୍ତନ ହେବାର ଅଛି। ଏସବୁ ଥାଉ, ଏସବୁ କରିବାର ଅଛି, ଏସବୁ ନ କରି ରହିବାକୁ ନାହିଁ। ଏସବୁ କରିବାର ଅଛି, ତାଙ୍କ ଦରକାର କାର୍ଯ୍ୟ ମଣ୍ଡଳୀ ପାଇଁ କରିବାର ଅଛି, ପ୍ରଭୁଙ୍କୁ ପାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଇ ଯୋହନ ଲୋକ ଆସି ପ୍ରଚାର କଲେ, କହିଲେ କଣ? ମୁଁ ଜଳରେ ବାପ୍ତିସ୍ମ ଦଉଛି, ଆଉ ଜଣେ ଅଗ୍ନିରେ ବାପ୍ତିସ୍ମ ଦେବେ, ସେ ଆସିବେ। ସେଇ ଯେତେବେଳେ ଆସିଲେ ଦୁନିଆକୁ, କମ୍ପିଗଲା ଦୁନିଆ। ଯୀଶୁ ଯେତେବେଳେ ଜଗତକୁ ଆସିଲେ, ପୃଥିବୀ କମ୍ପମାନ। Praise the Lord. ପୃଥିବୀ ଟଳମଳ। ଆସିଲେ ଯେତେବେଳେ ପ୍ରଚାର କଲେ ମାଥିଉ 4ର 17ରେ, ମନ ପରିବର୍ତ୍ତନ କର କରିବାକୁ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ରାଜ୍ୟ ସନ୍ନିକଟ।
ଯେଉଁ ଯଦି ଗତକାଲି ପହରଦିନ ଯୋଉ ଆଜ୍ଞାମାନେ ଆସିଥିଲେ, ସେମାନେ ଯୋଉଟା ପ୍ରଚାର କଲେ, ମୁଁ ଯଦି ଆଜି ହଠାତ୍ ନ ଜାଣି ସେଇଟା ପ୍ରଚାର କରିବି, କଣ ଭାବିବେ ଆପଣ? କିଛି ଗୁରୁତ୍ୱ ଭାବିବେ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିବେ। କାଲି ସେଇଟା ସେ କହିଲା, ଆଜି ଆମେ ଏଇଟା କହୁଛନ୍ତି। ଆମକୁ ବରଂ ଭୁଲ ବୁଝିବେ, ନିଜର ଭୁଲ ବୁଝିବା ନାହିଁ। ଯୀଶୁ ବି ପ୍ରଭୁମାନଙ୍କର ପ୍ରଭୁ, ଅଦ୍ୱିତୀୟ ସମ୍ରାଟ। ସେ ଯେତେବେଳେ ପ୍ରଚାର କଲେ, ତାଙ୍କ ପ୍ରଚାର ଶୁଣିବା ଭିତରେ ନାଇଁ ନଥିବା କାମ ହେଇଛି। ବାଇବଲ ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ କହିଲେ, ଧନ୍ୟ ଯୋଉ ଗର୍ଭରେ ତୁମେ ଥିଲ, ଧନ୍ୟ ଯୋଉ ସ୍ତନରୁ ପାନ କଲ, ତୁମ ଭଳିଆ ଗୋଟେ ଲୋକ ସେ ପେଟରେ ଥିଲା, ସେ ପେଟ ଧନ୍ୟ। ଯୀଶୁ କହିଲେ, ତାହା ନୁହଁ, ଯେଉଁମାନେ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସି ପ୍ରଚାର କଲେ, ମନ ପରିବର୍ତ୍ତନ କର। ଯୀଶୁ ଶିଷ୍ୟମାନଙ୍କୁ ମଝିରେ ପଠେଇଲେ। କଣ? ମାର୍କ 6 ପର୍ବର 12-13। ପ୍ରଭୁଙ୍କର ଗୌରବ ନାମର ଜୟ ହେଉ। ଶୀଘ୍ର ଶୀଘ୍ର।
ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ।
Thank you. ମଝିରେ ଦୁଇ ଦୁଇ କରି ଯେତେବେଳେ ପଠେଇଲେ ପ୍ରଭୁ, କଣ ଟ୍ରେନିଂ ଦେଇ ପଠେଇଲେ? କହିନାହାନ୍ତି, ବାବୁରେ, ମୁଁ ଡୁବକି ଯୋହନ ଏ ପ୍ରସଙ୍ଗ ପ୍ରଚାର କରୁଛୁ, ତମ ଅନ୍ୟଟା ପ୍ରଚାର କର। କହିନାହାନ୍ତି କୋଉ କାରଣରୁ। ଟିକେ ହିତାହିତ ରଖନ୍ତୁ ଶ୍ରୋତା ବନ୍ଧୁ, କୋଉ କାରଣରୁ ହିତାହିତ ରଖିବ? ମୁଁ ବି ଜୀବନ କାଟିବି କୋଉ କାରଣରୁ? ଶିଷ୍ୟମାନେ ମଧ୍ୟ ଯାଇ ପ୍ରଚାର କଲେ, ମନ ପରିବର୍ତ୍ତନ କରିବାର କର୍ତ୍ତବ୍ୟ। ତାପରେ ଶୁଣନ୍ତୁ, ଯୀଶୁ ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି, ସେତେବେଳେ କଣ କହିଲେ? ଲୂକ 24 ପର୍ବର 47। ପ୍ରଭୁଙ୍କ ନାମରେ ଜୟ ହେଉ।
ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ।
ଜାଣି ରଖନ୍ତୁ, ଏଣୁ କହିଲି ଆପଣଙ୍କୁ, ଏଭଳି ବାଇବଲର କୌଣସି ଟପିକ ନାହିଁ। ସିରିୟଲି ସେଇ ଉପରେ, ସେଇ ଉପରେ, ସେଇ ଉପରେ। ଯୀଶୁ ତ କହିଛନ୍ତି, ତାହା ପଢିବ ନାହିଁ। ଲୂକ 13 ପର୍ବର 5ରେ, ମୁଁ ତୁମକୁ କହୁଛି, ମନ ପରିବର୍ତ୍ତନ ନ କଲେ ତୁମେମାନେ ବିନଷ୍ଟ। ନ ଜାଣି ବୋଲୁଅଛୁ ସବୁ ନେବୁ କି ଗଲା ବେଳେ ସମ୍ପଦ ଶିରେ, ନ ଭାବୁ କିମ୍ବା ମନେ ବସି ଏତିକି, ନ ଯିବେ ସଙ୍ଗେ କେହି, ଯିବୁ ଏକାକିରେ। ଭାଇ ଭଉଣୀମାନେ, ଆଜି ପ୍ରକୃତ ଭାବରେ ଡେଇଁ ପଡ଼ନ୍ତୁ, ଚେଞ୍ଜ କରନ୍ତୁ ପରିବେଶ। ପ୍ରିୟ ପୁରୁଷମାନେ, ଭାଇ ଭଉଣୀମାନେ, ବାପା ମା ମାନେ, ବୟସ୍କ ହେଇଗଲୁ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ପାଇଛନ୍ତି କି? ପରିତ୍ରାଣ ପାଇ ଯଦି ପାଇନାହାନ୍ତି, ଆପଣ କେବେ ହେଲେ ଭଲରେ ନାହାନ୍ତି, ପାପ ହେଉଛନ୍ତି। ସେତେବେଳେ ବି କହିଲେ, ମନ ପରିବର୍ତ୍ତନର ପ୍ରସଙ୍ଗ ପୃଥିବୀର ଅବଶ୍ୟ ଘୋଷଣା କରାଯିବ। ପ୍ରେରିତ 2 ପର୍ବର 38, ଜଲ୍ଦି ଜଲ୍ଦି।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ନିଶ୍ଚୟ ପବିତ୍ର ଆତ୍ମାକୁ ପାଇବା ପାଇଁ ମନ ପରିବର୍ତ୍ତନ ନିହାତି ଦରକାର। ପ୍ରିୟ ଭାଇ ଭଉଣୀମାନେ, ମଝିରେ ମୁଁ ଯାଉନ୍ତୁ ଏଥିରେ। ପ୍ରେରିତ ପୁସ୍ତକରେ, ପ୍ରେରିତ କ୍ରିୟାରେ ମନ ପରିବର୍ତ୍ତନର କଥା ବାରମ୍ବାର ଘୋଷଣା କରାଯାଇଛି। ତାପରେ ଚିଟାଉରେ ରୋମୀ 12 ପର୍ବ 2ରେ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
Praise the Lord.
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
କାରଣ ଅଛି କଣ? ପଢନ୍ତୁ ନାହିଁ, କହିଦେବି। ଏବ୍ରୀ 10, ଏବ୍ରୀ 8 ପର୍ବର 8-10ରେ ଆମ୍ଭେ ତୁମ୍ଭର ମନରେ ଆପଣା ବ୍ୟବସ୍ଥା ଦେବା। ଏଇ କାରଣରୁ ମନକୁ ସିଧା କରିବା ଦରକାର। ପରମେଶ୍ୱର ବାକ୍ୟ ପ୍ରଦାନ କରିବେ ମନରେ, ବ୍ୟବସ୍ଥା ଲେଖିବେ ମନରେ, ହୃଦୟରେ ହେଉ, ମନ ପରିଷ୍କାର ହେଉ, ପରିବର୍ତ୍ତନ ହେଉ, ମାର୍ଜିତ ହେଉ, ମନର କଳଙ୍କ ଦୂର ହେଉ। ଯାହା ପାପ ହବ, ଅପରାଧ ହବ, ଚୋର ହବ, ଡକାୟତ ହବ, ବ୍ୟଭିଚାର ହବ, ସବୁ ମନରେ ଫାଷ୍ଟ, ମନରେ ଫାଷ୍ଟ, ପ୍ରଥମେ ମନରେ ଭରପୁର ହେଲେ ଲାଇଫକୁ ପ୍ରଭାବ ପକାଏ, ଭୁଲ ରାସ୍ତାରେ ଦେବା ପାଇଁ। ତେଣୁ କହିବି ଆପଣଙ୍କୁ, ମନ ପରିବର୍ତ୍ତନ ଯିଏ କରିବନି, ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଶୁଣି ଶୁଣି ମନ ପରିବର୍ତ୍ତନ ଯିଏ କରିବନି, ଶୁଣନ୍ତୁ ଟିକେ ଆପଣଙ୍କୁ ପ୍ରକାଶିତ 2 ପର୍ବର 21।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଲା ନାହିଁ, ହେଉନାହିଁ।
କେବେ ବି ସମ୍ଭବ ନୁହେଁ। କେତେ ପ୍ରଚାର, କେତେ ଆପଣ ପ୍ରଚାର କଲେ ବକ୍ତାମାନଙ୍କୁ ଦେଖୁଛନ୍ତି।
କେବେ ବି ଫାଇଦା ହବନି ଆଜ୍ଞା।
କେବେ ବି ଫାଇଦା ହବନି। କାନ୍ଦୁନାହାନ୍ତି, ଭାଙ୍ଗୁନାହାନ୍ତି ନାହିଁ। ସେ ବେଶ୍ୟାବୃତ୍ତି ଛାଡୁନାହିଁ, ବ୍ୟଭିଚାର ଛାଡୁନାହିଁ, ମନ୍ଦ ଛାଡୁନାହିଁ, କୁଦୃଷ୍ଟି ଛାଡୁନାହିଁ, ପଇସା ପତ୍ର ଲୋଭ ଛାଡୁନାହିଁ, ପାପ ଛାଡୁନାହିଁ, ମିଛ ଛାଡୁନାହିଁ। ଆଉ ପ୍ରେଜ ଦ ହାଲେଲୁୟା କଲେ କଣଟା ହବ? କିଏ ଲୋଡୁଛି? କୋଉ ପ୍ରଭୁ ଚାହିଁବେ ଏ ଧନ୍ୟବାଦ, ପ୍ରଶଂସା, ଏ ସବୁ ପଟୁଆର ଯଦି ପରିଷ୍କାର ହେଇନାହିଁ? 3 ପର୍ବର 19 ପ୍ରକାଶ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ମନରେ ପ୍ରଭୁ ବହୁତ କାମ କରେ। କହିଦଉଛି ଆପଣଙ୍କୁ, ଯିରିମିୟ 24 ପର୍ବର 7, ଆମ୍ଭକୁ ଜାଣିବା ମନ ସେମାନଙ୍କୁ ଦେବା। ଏଣୁ ମାଇଣ୍ଡ ଚେଞ୍ଜ ଦରକାର, ମନ ପରିବର୍ତ୍ତନ ଦରକାର। ଆପଣ ସବୁବେଳେ ଚାହୁଁଛନ୍ତି, ତଥାପି ମନ ପରିବର୍ତ୍ତନ କରିବାର ଅଛି। ଆହୁରି ଆହୁରି। ପ୍ରତ୍ୟେକଙ୍କର ଗୋଟେ ସାଧାରଣ ଦୁର୍ବଳତା ଥାଏ ପ୍ରତ୍ୟେକଙ୍କର। ତାହା ଏକ୍ସେସ୍ ହେଇଗଲେ ପାପର କାରଣ। ସାଧାରଣ ଖାଇବା ପିଇବା ଠାରୁ ଆରମ୍ଭ କରି ମାନ ମର୍ଯ୍ୟାଦା ଉପରେ ମଧ୍ୟ ଥାଏ। ତାହା ଏକ୍ସେସ୍ ହେଲେ ବିପଜ୍ଜନକ, ପାପର କାରଣ। ଯାହା ହେଲେ ବି ବର୍ତ୍ତମାନ ମନ ପରିବର୍ତ୍ତନ କରିବା ପାଇଁ ସର୍ବତ୍ର ଜଣାନ୍ତି। ଯେବେ ଆମେ ମନ ପରିବର୍ତ୍ତନ କରୁ, ଯେବେ ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟ। ବର୍ଷ ବର୍ଷ ହବ ମହାମାରୀ ଚାଲିଛି। ଆମେ କଣ ବୁଝିଲୁ? କଣ ଚିନ୍ତା କଲୁ? କଣ ଷ୍ଟାର୍ଟ କଲୁ? କରୁଛୁ କଣ? କଲୁ କଣ? କରିବା କଣ? ଆହୁରି ତୃତୀୟ ଲହର ଆସିବ କହୁଛନ୍ତି, କରିବା କଣ? ପ୍ରିୟ ଭାଇ ଭଉଣୀମାନେ, ଯୋଉ ପରମେଶ୍ୱର ରୂପ ତମ୍ବୁରେ ଆମେ ଆଶୀର୍ବାଦ ଦେଉଅଛି, ତମକୁ କୌଣସି ମାରି ଆସିବ ନାହିଁ। ତାଙ୍କଠାରେ ଯଦି ଅଛି ପ୍ରଭୁ ଉଦ୍ଧାର ସାଧନକାରୀ, ରକ୍ଷାକାରୀ। ମନରେ ବ୍ୟବସ୍ଥା ହୁଏ, ମନରେ ତାଙ୍କ ବାକ୍ୟ ପ୍ରଦାନ କରିବେ। ମନରେ କଣ କରିବେ? ପ୍ରବୃତ୍ତି ଦେବେ। ଯିରୂଶାଲମ ସଂସ୍କାର କରିବା ପାଇଁ, ମନ୍ଦିର ନିର୍ମାଣ କରିବା ପାଇଁ ନିହିମିୟାଙ୍କ ମନରେ ପ୍ରବୃତ୍ତି ଦେଲେ। ମନରେ ପରମେଶ୍ୱରଙ୍କ ଅନେକ କାମ ଅଛି, ତାଙ୍କ ସକାଶେ ବଢ଼ାଇ ନେବାକୁ ମନ ପରିବର୍ତ୍ତନ କରି ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ହଉ। ଆଜିଠାରୁ ଖୋଜା ଲଗାଉ, ମୋଠାରେ କୋଉ ଦୁର୍ବଳତା ଅଛି, ମୋଠାରେ କୋଉ ପାପ ଅଛି। ଧନ୍ୟବାଦ ଆପଣଙ୍କୁ। ନିଶ୍ଚୟ ଗୋଟିଏ ଗୀତଗାନ କରିବା, କାରଣ।
ସମୟ ବି ହେଇଗଲାଣି। ଜୟ ପ୍ରଭୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। Praise the Lord. Hallelujah. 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 ସେ ମଝି ମଝି ଆଡ଼କୁ ରଣାଲି ଲୋକମାନେ ନା ଆଉ ନୂଆରେ ଆସିଛନ୍ତି ନା ସେ ଦେଶ ନାମ ପୁରାଣ ଆଜ୍ଞା ରଣାଲି ଲୋକ ଆଗ ନା ମୁଇଁ ମାରି ନାହିଁ ଆଜ୍ଞା। ଏଠି ଯଦି ହେଲା ନାହିଁ ଆଉ କୋଉଠି କୋଉଠି ହବ? ଏଠି ଯଦି ହେଲା ନାହିଁ, ନିଆଁରେ ଯଦି ଲୁହା ଗରମ ହେଲା ନାହିଁ, କୋଉଠି ହବ? କୁହନ୍ତୁ ମତେ ଉଦାହରଣ ଗୋଟେ। ଯଦି ଏଇ ପରିବେଶରେ ଆମକୁ କିଛି ଇଫେକ୍ଟ ହେଲା ନାହିଁ, ହେବ କୋଉଠି? ହଁ, କ୍ଷୁଧା ଥିଲେ, ତୃଷା ଥିଲେ, ଚୁଲି ଜଳେଇବା ଭିତରେ ମଧ୍ୟ ପ୍ରଭୁ କଥା କହିଲେ। କ୍ଷୁଧା ତୃଷା ଥିଲେ ଜଣେ ସ୍ତ୍ରୀ ଲୋକ ସ୍ୱାମୀକୁ ଭାତ ଆଣିଦେଲା, ତରକାରୀ ଆଣିଦେବା ଭିତରେ, ଡାଲି ଆଣିବା ଭିତରେ ଇଫେକ୍ଟେଡ। Praise the Lord. ଧନ୍ୟବାଦ, ପ୍ରଶଂସା ହେଇପାରେ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ ମୌକା, ସୁଯୋଗ। ହାଲେଲୁୟା। ଉଦେ ହୋଇଅଛ ଯୀଶୁ ମଞ୍ଚେ ଆସି ଅନୁରୋଧ କରିବି ଟିକେ କମ୍ ଟାଇମରେ ଛାଡ଼ିବା ପାଇଁ। ଧନ୍ୟବାଦ।